ଆଜି ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କର ଏ 2024 ଡିସେମ୍ବର 25ରୁ ତାଙ୍କର ଖ୍ରୀଷ୍ଟ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଅବସରରେ ସେମାନେ ଆଜି ପ୍ରତ୍ୟେକ ଜାଗାରେ ଡିସେମ୍ବର 25ରୁ ସେମାନେ ପାଳନ କରି ଆସୁଛନ୍ତି। ଆଜି ପଡ଼ିଆ ଗ୍ରାମର ଚର୍ଚ୍ଚ, ସେଣ୍ଟ ମାର୍କ ଚର୍ଚ୍ଚର, ଏଇ ଚର୍ଚ୍ଚର ସମସ୍ତ ଏ ଅଞ୍ଚଳରେ ଯେତିକି ବି ଚର୍ଚ୍ଚ ଅଛି, ସମସ୍ତ ଚର୍ଚ୍ଚ ଖ୍ରୀଷ୍ଟ ଭାଇ ଭଉଣୀମାନେ ଆଜି ମାନେ ଯୀଶୁଖ୍ରୀଷ୍ଟଙ୍କର 25 ଡିସେମ୍ବର 25 ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଅବସରରେ ଆଜି ଶେଷ ରାତ୍ରି ଥିଲା, ଶେଷ ଦିନ ଥିଲା, ଉତ୍ସବର ଶେଷ ଦିନ ଥିଲା। ଏହି ଉତ୍ସବରେ ସମସ୍ତେ ଖ୍ରୀଷ୍ଟ ଧର୍ମର ଏହି ଅଞ୍ଚଳର ସମସ୍ତ ଖ୍ରୀଷ୍ଟ ଭାଇ ଭଉଣୀମାନେ ଆସି ଆଜି ଏହି ପଡ଼ିଆ ଚର୍ଚ୍ଚରେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତେ ଉତ୍ସବଟାକୁ ବହୁତ ଆନନ୍ଦ ରୂପରେ ପାଳନ କରିଛନ୍ତି। ମୋତେ ନିମନ୍ତ୍ରଣ କରିଥିଲେ, ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆସି ଏଇ ତାଙ୍କ ଖ୍ରୀଷ୍ଟ ଭାଇମାନଙ୍କର ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଅବସରରେ ମୁଁ ଆଜି ଉପସ୍ଥିତ ଥିଲି। ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆଉ ନାଚିଲେ ଆଜ୍ଞା, କେମିତି ଲାଗିଲା ଆପଣ ପାଦ
ମୁଁ ତ ଟିକେ ନାଚିବା ଲୋକ, ଯେଉଁଠି ଗଲେ ନାଚିବି, ଗାଇବି, ସମସ୍ତଙ୍କୁ ମଜା କରିବି।
ଆଜି CSI ସେଣ୍ଟ ମାର୍କ ଚର୍ଚ୍ଚ ତରଫରୁ ଆମକୁ ଅତିଥି ଭାବରେ ନିମନ୍ତ୍ରଣ ମିଳିଲା। ଡିସେମ୍ବର 25ରୁ ଜାନୁଆରୀ 1 ପର୍ଯ୍ୟନ୍ତ ଦୀର୍ଘ 6-7 ଦିନ ଧରିକିରି ଏଠି ଆମର ବଡ଼ଦିନ ଏବଂ ଜାନୁଆରୀ 1 ପର୍ବ ପାଳନ କରୁଛନ୍ତି। ଏ ପଡ଼ିଆର ସମସ୍ତ ଜନସାଧାରଣ ଏବଂ ଯୁବକ, ମା ଭଉଣୀମାନେ ସମସ୍ତେ ଏହି ଉତ୍ସବରେ ଯୋଗଦାନ କରିଥିଲେ ଏବଂ ବହୁତ ଆନନ୍ଦ ଉତ୍ସବର ସହିତ ଏ ପର୍ବ ପାଳନ କରୁଛନ୍ତି। ଏବଂ ଆମେ ମଧ୍ୟ ତାଙ୍କ ସହିତ ମିଶିକି ବହୁତ ଭଲରେ ନିଜର ଭାଇଚାରା, ସହାନୁଭୂତି ଏବଂ ଏ ଅଞ୍ଚଳର ସମସ୍ତ ଭାଇ ଭଉଣୀମାନେ ଭାଇଚାରା ରଖି ଆଗକୁ କେମିତି ଏ ଅଞ୍ଚଳର ବିକାଶ ହେଇପାରିବ, ସେ ଉପରେ ସମସ୍ତଙ୍କର ମତାମତ ଥିଲା। ଏବଂ ଆମମାନେ ମଧ୍ୟ ସେଇଠି ଆସିକିରି ତାଙ୍କର ପ୍ରେରଣାକୁ ଆମେ ମଧ୍ୟ ଉପଭୋଗ କଲୁ। ବହୁତ ବହୁତ ଭଲ ଲାଗିଲା। ଏଭଳି ଭାଇଚାରା ରଖିକି ପ୍ରତି ବର୍ଷ ଏଭଳିଆ ଆମମାନଙ୍କର ମାନବ ସମାଜରେ କେମିତି ସମସ୍ତେ ସବୁ ଧର୍ମର, ସବୁ ସମ୍ପ୍ରଦାୟର, ସବୁ ଜାତିର ଲୋକ ଏକତାବଦ୍ଧ ଭାବେ ହୋଇ ଏମିତି ପରସ୍ପରକୁ ସମ୍ମାନ ଦେଇକି ଆଗକୁ ଏମିତି ଯାଆନ୍ତୁ, ଭାଇଚାରା ବଢ଼ୁ, ଏଇଟା ହିଁ ମୋର ବାର୍ତ୍ତା ସମସ୍ତଙ୍କ ପାଇଁ।
Thank you.